ନମସ୍କାର ଭାଇମାନେ। ପୁରାଣର କଥା ଆକୁ ମୁଁ ନିଜେ ଲେଖି କରିକି ରଖିଛି ଆଉ ସଂଗ୍ରହ କରିଛି। ଆମର ଏଇ ଓଡ଼ିଆ ବହିରେ ସବୁ ଅଛି। ହେଲା 1, 10, ଶତ, ସହସ୍ର, ଅୟୁତ, ଲକ୍ଷ, ନିୟୁତ, କୋଟି, ଅବୃନ୍ଦ, ବୃନ୍ଦ, ଖର୍ବ, ନିଖର୍ବ, ଶଙ୍ଖ, ପଦ୍ମ, ସାଗର, ଅନ୍ତ, ମଧ୍ୟ, ପରାର୍ଦ୍ଧ। ଯେଉଁ ଓଡ଼ିଆ ଭାଇମାନେ ଓଡ଼ିଆ ଅକ୍ଷର କ ଠାରୁ ହ, କ୍ଷ, ଲ ପର୍ଯ୍ୟନ୍ତ ଯିଏ ପଢ଼ିଥିବେ, ସିଏ ଭଗବାନଙ୍କ ତତ୍ତ୍ୱ ବିଷୟରେ ଜାଣିବେ। ମୁଁ ପ୍ରଥମ କରି ଏଇଟା କହୁଛି। ଆଉ ଗୋଟେ ହେଲା, ପିଲା ଯେତେବେଳେ ବାଳୁତ କାଳରୁ ଅଙ୍କ ଗଣନା କରନ୍ତି, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଅବୃନ୍ଦ, ବୃନ୍ଦ, ଖର୍ବ, ନିଖର୍ବ, ଶଙ୍ଖ, ପଦ୍ମ, ସାଗର, ଅନ୍ତ, ମଧ୍ୟ, ପରାର୍ଦ୍ଧ। ପଦ୍ମରେ 1, 2, 3, 4, 5, 6, 7, 8, 9, 10, 11, 12, 13। ପଦ୍ମରେ 1ରେ 13ଟା ଶୂନ ଦେଲେ ପଦ୍ମ ହେବ। କହିଲେ ପଦ୍ମ ପାଦ ତଳେ ଯଦି ଲୟ ରଖିବ, ତାହେଲେ ଏ ଭବସାଗରରୁ ତରିବ। ପଦ୍ମପାଦ, ପଦ୍ମ କ'ଣ? ପଦ୍ମ ଶରୀର ଭିତରେ ବି ପଦ୍ମ ଅଛି। ହଁ, ତେଣୁ ଏ ହେଉଛି ତତ୍ତ୍ୱର କଥା। ମୁଁ ପ୍ରଭୁଙ୍କୁ ଯେଉଁଆଡ଼େ ଦ୍ରୌପଦୀ ଅନେଇକି ଚାହିଁଥିଲା, ସିଆଡ଼େ ଚାହିଁଦେଲା ସବୁ ଦେଖାଯାଉଛି। ଆପଣମାନେ ଧ୍ୟାନ କଲେ ମଧ୍ୟ ଜାଣିପାରିବେ ଇଏ ତତ୍ତ୍ୱର କଥା। 1 1 ଲେଖିଲେ 10, 1ରେ ଶୂନ ଦେଲେ ଶତ ହେଲା, 1ରେ 2ଟା ଶୂନ ଦେଲେ ସହସ୍ର ବା ହଜାରେ କହୁଛେ, 1ରେ 3ଟା ଶୂନ ଦେଉଛେ। ସେଇଭଳି 13ଟି ହେଉଛି ଶଙ୍ଖ। ଏ 13 ପର୍ଯ୍ୟନ୍ତ ହେଲା ଶଙ୍ଖ। ତେଣୁ ଆମର ଦରକାର ରହିଛି ପଦ୍ମବନ କଥା, ପଦ୍ମ କଥା ସବୁ ପଦ୍ମରେ ରହିଛି। ପଦ୍ମ ହେଉଛି ଶେଷ ଅଙ୍କ, ଦେନ୍ ଶେଷ ସିଷ୍ଟମଟି ହେଲା ପଦ୍ମ। ପଦ୍ମ କ'ଣ ନା ତ୍ରେତୟାରେ ତ୍ରିଜଟା ଯିଏ, ସିଏ 13 ପୁରୁଷ ବା 13 ଶାସନ ପର୍ଯ୍ୟନ୍ତ ମାଗିଥିଲେ ବର ରାମଚନ୍ଦ୍ରଙ୍କୁ, ବିଭୀଷଣର ଝିଅ। ସେଥିପାଇଁ ଯଦି ଏଇ ହିସାବରେ ଆମେ ଦେଖିବା, ଯିଏକି କଳିଯୁଗରେ ଇନ୍ଦିରା ଗାନ୍ଧୀ ହେଇକି ଜନ୍ମ ହେଲେ ଜବାହରଲାଲ ନେହେରୁ ଘରେ, କହିଲେ ବ୍ରାହ୍ମଣର ହେବ ଦୁହିତା, ଯୌବନର ହେବ ବନିତା, ବଣିକ କୂଳର ରହିବ ହିତା, ରଖିବ ହିତା। ତେଣୁ ସିଏ ହେଲା ନାମ ହେଲା ତ୍ରିଜଟା। ତିନି କୂଳର 13 ବଂଶ ପର୍ଯ୍ୟନ୍ତ ସିଏ ମାଗିଥିଲେ। ତେଣୁ 13 ବଂଶ ଯଦି ଆମେ ଦେଖୁଛେ, ଆମେ ପଢ଼ୁଛେ ସଂଖ୍ୟାରେ। କହିଲା 1, 10, ଶତ, 1 ହେଲା 1, 10 ହେଲା 2, ଶତ ହେଲା 3, ସହସ୍ର ହେଲା 4, ଅୟୁତ ହେଲା 5, ଲକ୍ଷ ହେଲା 6, ନିୟୁତ ହେଲା 7, କୋଟି ହେଲା 8, ଅବୃନ୍ଦ ହେଲା 9, ବୃନ୍ଦ ହେଲା 10, ଖର୍ବ ହେଲା 11, ନିଖର୍ବ ହେଲା 12, ଶଙ୍ଖ ହେଲା 13। ତେଣୁ ଏଇ 13 ପର୍ଯ୍ୟନ୍ତ କଳିର କଳିମାଟା ଥିଲା। ଏଇ 13 ପରେ ଯେତେବେଳେ ଶଙ୍ଖ ଆସିଲା, ଶଙ୍ଖଟି ସବୁ ସେଇଠୁ ନାଶ ଗଲା। କାରଣ ଇନ୍ଦିରା ଗାନ୍ଧୀର ଶାସନ କାଳ ଯେଉଁ ତ୍ରିଜଟା ଯିଏ ଥିଲା ଜବାହରଲାଲ ନେହେରୁ, କହିଲା ବ୍ରାହ୍ମଣର ଦୁହିତା, ଯିଏକି ଯୌବନର ବନିତା ଥିଲା, ଆଉ ମହାତ୍ମା ଗାନ୍ଧୀଙ୍କର ବଣିକ କୂଳର ହିତା ଯିଏ ଥିଲା, ସିଏ 13 ପର୍ଯ୍ୟନ୍ତ ମାନେ ଶଙ୍ଖ ପର୍ଯ୍ୟନ୍ତ ଶାସନର ଦାୟିତ୍ୱ ପାଇ ପ୍ରଭୁ ରାମଚନ୍ଦ୍ରକୁ ତ୍ରେତୟା ଯୁଗରେ ମାଗିଥିଲା। କିନ୍ତୁ 14 ଅଙ୍କଟି ହେଲା ପଦ୍ମ। ମୁଁ ଶୋଇଥିଲି, ମୋତେ କାହିଁକି ମନ ପଡ଼ିଗଲା, ମୁଁ କହିଦେଉଛି। ତେଣୁ ଏଇ ଯେଉଁ ପଦ୍ମରେ ସେତେବେଳକୁ 13 ଶାସନ ସରିଗଲା ପରେ ପଦ୍ମ ଶାସନ ଆସିଲା କେଉଁଠୁ? ଆପଣମାନେ ଦିଲ୍ଲୀ ସିଂହାସନରେ ଦେଖିବେ, ଜାଣିପାରିବେ। 13 ଶାସନକୁ ଛାଡ଼ିଦେବେ, ଇନ୍ଦିରା ଗାନ୍ଧୀଙ୍କ ବଂଶଜ ଶାସନକୁ ଛାଡ଼ିଦେବେ, ଆଉ 13 ଶାସନ ଯେଉଁଠୁ ହେଲା ସେଇଠୁ ପଦ୍ମ ଆସିଲା, ସେଇଠୁ ଅନନ୍ତଙ୍କର ଯୁଗ ଆସିଗଲା। ଆଉ ଯେଉଁ ପୋଥି ପୁରାଣରେ ସବୁ ଲେଖା ହେଇଛି, ଶୂନ୍ୟ ବ୍ରହ୍ମ ତ କହିଲେ ଏରା ସବୁ କଟା ହେଇକି ଫିକା ହେଇଯାଇଛି, ସେଗୁଡ଼ାକ ଆଉ ନାହିଁ, ତା ଦେହରେ ଖୋଜିଲେ ଆଉ ପାଇବନି। ସେ କହିଲା ପୋଥି ପାଠ ସବୁ ମତି ନଥିକି ଗଲା, ନଥି ପାଠ ମତିକି ଆଇଲା। ତେଣୁ ମୁଁ ଆଜି ଏଇ ପୁରାଣ କଥାଟି ଯେତେବେଳେ ଚିନ୍ତା କରୁ କରୁ ମୁଁ 1 10 100 ଏଇ କହିଲେ ପଦ୍ମକୁ ଆଗ ଖୋଜୁ ଖୋଜୁ ପାଇଗଲି। ପଦ୍ମ ହେଲା 1ରେ 13ଟି ଶୂନ ଦେଲେ ପଦ୍ମ ହେବ। ତେଣୁ 13 ଏଇଠି ଶେଷ ହେଇଯାଉଛି, 13ରେ ହେଉଛି ଶଙ୍ଖ। ମାନେ ଦେଖ, ଆମ ରାଜସ୍ୱ, ଆମ ରାଜ୍ୟର ବର୍ତ୍ତମାନ ପ୍ରତୀକ ବା ଚିହ୍ନ ହେଲା ଶଙ୍ଖ। ଆଉ 13 ଶାସନ ଦିଲ୍ଲୀ ସିଂହାସନରେ ସରିଯାଇଛି, ତାପରକୁ ଆସିବ ପଦ୍ମ। ତେଣୁ ପଦ୍ମ ଯେତେବେଳେ ଫୁଟିବ ସେତେବେଳେ ଆସିବ ଅନନ୍ତ। ତେଣୁ ଅନନ୍ତଙ୍କର ଶାସନ ବେଳ ଆସିଗଲାଣି। ଇଏ ଗୋଟେ ଭାଇ ପୁରାଣର ଗୁପ୍ତ କଥା, ଏ ଅଙ୍କ କଥା ଇଏ ହେଲା। ଏ ଅଙ୍କ ଭେଦ ଆପଣ ଟିକେ ଦେଖନ୍ତୁ। ତେଣୁ ସେଇ ଯେଉଁ ପଦ୍ମ ପାଦ ତଳେ ଚିନ୍ତା କରିବା, ତାହେଲେ ସିଏ କ'ଣ, ସେ ପାଦ କ'ଣ? ଗୋଟେ କଥା ହେଉଛି, ଶରୀର ତତ୍ତ୍ୱରେ ନାସାଗ୍ରକୁ ପଦ୍ମ କହନ୍ତି। ଏଇଟା ଆମେ ସାହିତ୍ୟରେ ପଢ଼ିଥିବା, ଜାଣିଥିବା, ଶାସ୍ତ୍ରରେ ବି ଜାଣିଥିବା, ଯେଉଁମାନେ ଶାସ୍ତ୍ର ସାଧନ କରୁଥିବେ ଜାଣିଥିବେ। ଆମେ ତ କହିପାରିବୁନୁ। ତେଣୁ ଆମେ ଏଇ ଯେଉଁ ଜିନିଷଟି ଦେଖିଲୁ, ଜାଣିଲୁ, କହିଲୁ। ହଉ ଭାଇମାନେ, ଭିଡ଼ିଓ ସବୁ ବହୁତ ବଡ଼ ବଡ଼ ହେଇଯାଉଛି, ଦେଖିବେ, ଲାଇକ୍ କରନ୍ତୁ ନ କରନ୍ତୁ ମୁଁ ସେଇଟା ଆପଣଙ୍କୁ କହିବିନି। ଆପଣ ଦେଖନ୍ତୁ, ୱିଥ୍ ସେୟାର କରନ୍ତୁ, ଆଉ 5 ଜଣ ସାଙ୍ଗମାନେ ଜାଣନ୍ତୁ, ଆଉ 5 ଜଣ ଦେଖନ୍ତୁ ଏଇଟା ପ୍ରକୃତରେ ୟା ସତ୍ୟତାଟା କେମିତି ରହିଛି। ଯଦି ଆପଣଙ୍କ ପାଖରେ ଗୋଟେ ଜିନିଷ ହେଉଛି, ମୁଁ କଳିଯୁଗରେ ଗୋଟେ ଶବ୍ଦ ଅଛି ମୁଁ, ଯିଏକି ନାଶ ଶବ୍ଦ। ମୁଁ ହେଉଛି କଳିଯୁଗର ନାଶ ଶବ୍ଦ। ମୁଁ ଆପଣଙ୍କୁ ବୁଝେଇ ଦେଉଛି ମୁଁ ବିଷୟରେ। ମୁଁ ଶବ୍ଦଟା ହେଉଛି କ'ଣ ପାଇଁ କଳି ନାଶ ହେଉଛି। ସମସ୍ତେ କହନ୍ତି ମୁଁ ହେଉଛି ଗର୍ବର ପ୍ରତୀକ ଅକ୍ଷର। ବାସ୍ କହିଦେଲେ ଭାଇ ହେବନି, ମୁଁ ଏଇଠି ଆଜି ବି ଖୋଲି ଦେଉଛି। ଗୋଟେ ବଲଟି ଗୋଟେ କାଦୁଅକୁ ଫିକିଦେବା, ସେ କ'ଣ ହେଲା ନା ସେଇଠି ପଡ଼ିକି ରହିଲା। ବଲର ଆଉ ପ୍ରତିଫଳନ କିଛି ଆସିଲାନି, ସେ ସେଇ କାଦୁଅ ଭିତରେ ଗଳିକି ରହିଲା। ତେଣୁ ମୁଁ କହିଦେଲେ ସେ ଶବ୍ଦଟା ଏଇ ହୃଦୟ ଭିତରେ ରହିଲା, ଆଉ ତାର ପ୍ରତିଫଳନ କିଛି ଆସିଲାନି, ପ୍ରତିବିମ୍ବ ବି କିଛି ହେଲାନି। କିନ୍ତୁ ମୁଁ ନ କହି ଯଦି ଆମ୍ଭେ କହିବା, ଆମ୍ଭେ କହିଲେ ବହୁ ବଚନ ବା ଏକାଧିକକୁ ବୁଝେଇଲା। ଆମ୍ଭେ ମାନେ ମୋଠି ମାଡ଼ ହେଇକି ଆଉ ଜଣଙ୍କ ପାଖକୁ ପଳାଉଛି, ତାର ଗୋଟେ ଆସିଲା। ବା ଆମ୍ଭେ ମାନେ କହିଲେ ବା ଆମ୍ଭେ ସମସ୍ତେ କହିଲେ, ଇଏ ହେଉଛି ଶାସ୍ତ୍ର ଭାଷା, ଏଇଟା ହେଲା। କିନ୍ତୁ ମୁଁର ତତ୍ତ୍ୱ ଆଜି ଯାଏଁ କେହି ବୁଝିନଥିବେ। ମୁଁ ହେଉଛି ମାନେ ଗୋଟେ ଜାଗାରେ ଆସିକି ରହିବ, ବାନ୍ଧି ହେଇକି ରହିବ, ବନ୍ଧନକୁ କହନ୍ତି ମୁଁ। ମାନେ ଯେମିତି ଆପଣଙ୍କୁ ପରୋକ୍ଷରେ କହିଦେଲି, କାଦୁଅ ଦିହକୁ ବଲ୍ଟା ଫିକିଦେଲେ ସେ ସେଇ କାଦୁଅ ଭିତରେ ଲାଖିକି ରହିଗଲା, ଆଉ ବାହାରିଲା କି? ବାହାରିଲାନି, ଯେଉଁଟାକି ମୁଁ ହେଇଗଲା। ଯଦି ଗୋଟେ ଶୁଖିଲା ପଥର ଦିହକୁ ବଲ୍ଟା ମାରିବା, ତାର ପଞ୍ଚିଙ୍ଗ ଆସିବ, ଡେଇଁ ଡେଇଁକା ଚାଲିଲା, ତା ମାନେ ସେଇଟା ତାର ପ୍ରତିବିମ୍ବ ଆସିଲା, ଯେଉଁଟାକି ଏକାଧିକକୁ ନେଇକି ଯାଏ ଆମ୍ଭେ, ଆମ୍ଭେ ମାନେ, ଆମେ ସମସ୍ତେ। ଏଇଟା ହେଲା ମୁଁର ତତ୍ତ୍ୱ। ହଉ, ନମସ୍କାର ଭାଇ।